ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଆଜି ଆମେ ଏଇ ଭିଡ଼ିଓରେ ଆଉ ଗୋଟେ ଜବ୍ ବିଷୟରେ ଭଲସେ ଡିସ୍କସନ୍ କରିବା। ଆପଣ ଯେଉଁ ଜବ୍ ପାଇଁ ଦିନ ରାତି ଏକ କରିକି ପରିଶ୍ରମ କରୁଥିବେ, ମିନ୍ସ ଯେଉଁ ଜବ୍ର କ୍ୱାଲିଫିକେସନ୍ ରହୁଛି କେବଳ 10th pass. Okay, ଆପଣ ନିଶ୍ଚୟ ଗେସ୍ କରିପାରୁଥିବେ, ଏ ଜବ୍ଟା ହେଉଛି ଆମର SSC GD, General Duty Constable। ଆର ଅଲରେଡ଼ି ନୋଟିଫିକେସନ୍ ପଳାଇ ଆସିଲାଣି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ତାର ଆପ୍ଲାଇ ଡେଟ୍ କେବେଠୁ ଆରମ୍ଭ ହେଉଛି, ତାର କେତେଟା ପୋଷ୍ଟ ଅଛି, ତାର କ୍ୱାଲିଫିକେସନ୍ କ'ଣ, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ସହିତ ବୁଝେଇବି। ଆପଣ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟାକୁ ଭଲସେ ପ୍ରଥମ ଦେଖନ୍ତୁ। ତାପରେ ଏ ଫର୍ମ ବିଷୟରେ ଯଦି ଆପଣଙ୍କର ସେ ଯୋଗ୍ୟତା ଅଛି, ସେ କ୍ୱାଲିଫିକେସନ୍ ଅଛି, ଆପଣଙ୍କର ପ୍ରିପାରେସନ୍କୁ ଆହୁରି ଜୋରସୋରରେ ଆଗକୁ ବଢ଼ାନ୍ତୁ। ଓକେ, ଚାଲନ୍ତୁ ଡିଟେଲ୍ସ ଭାବରେ ଆମେ ବୁଝିବା। ଓକେ, ଏଇଟା ହେଉଛି ଆମର SSC GD new recruitment 2024। Apply date ଆରମ୍ଭ ହେଇଯାଉଛି 27/8, ମିନ୍ସ ଆସନ୍ତା 27। ଏଇଟା ହେଉଛି 8 ମାସ, ଅଗଷ୍ଟ ମାସ ନା, ଆସନ୍ତା 27 ତାରିଖଠୁ ଆର ଆପ୍ଲାଇ ଆରମ୍ଭ ହେଇଯାଉଛି। ତାର ଲାଷ୍ଟ ଡେଟ୍ ରହୁଛି 5/10। ଓକେ, ଆର ଅଫିସିଆଲ ନୋଟିସଟା ଆଉ ଗୋଟେ ଆସିନି, ଯେଉଁ ନୋଟିସରେ ପୋଷ୍ଟ ମେନସନ୍ କରିବ। କେବଳ ଆମେ ପୂର୍ବ ବର୍ଷ ଆଉ ଏଇ ବର୍ଷର କିଛି ଗୋଟେ ନୋଟିସ୍ ଆସିଛି, ସେଇ ନୋଟିସ୍କୁ ଆମେ ଭିତ୍ତି କରିକିରି ମୁଁ ଗେସ୍ କରିକିରି କହିପାରୁଛି, ତାର ଟୋଟାଲ୍ ପୋଷ୍ଟ ଆସିବ 37,489ରୁ 40,000 ଭିତରେ ହେଇପାରେ। ଓକେ, ମାନେ 40,000 ପ୍ଲସ୍ ହିଁ ପୋଷ୍ଟ ଆସିବ। ଏବେ ଗୋଟେ ଅଲରେଡ଼ି ନୋଟିସ୍ ଆସିଛି, ଆପଣ ଚାହିଁଲେ SSC side ଯାଇକରି ଦେଖିପାରିବେ। ସେଇ ନୋଟିସ୍ରେ ପୁରା 100% କନଫର୍ମ ହେଇକରି କହିଦେ କେତେ ପୋଷ୍ଟ ଭେକେନ୍ସି ଅଛି। ଯେତେବେଳେ ଆଉ ଗୋଟେ ନୂଆ ନୋଟିସ୍ଟା ଆସିବ, ମୁଁ ତାକୁ ନେଇକରି ଆପଣଙ୍କ ପାଇଁ ଆଉ ଗୋଟେ ଡିଟେଲ୍ସ ଭିଡ଼ିଓଟି ବନେଇଦେବ। କିନ୍ତୁ ଆମେ ମାନିକରି ଚାଲିବା ଯେ 2024ରେ 37,489ରୁ 40,000 ସମଥିଙ୍ଗ ପ୍ଲସ୍, ମିନ୍ସ 40,000 ଉପରେ ହିଁ ଆର ପୋଷ୍ଟ ଆସିବାକୁ ଯାଉଛି। ଓକେ, ଫି ରହୁଛି, ଆପଣ ଯଦି ଜେନେରାଲ OBC ହେଉଛନ୍ତି, ଆପଣ 100 ଟଙ୍କା ଦେବେ। SC ST female ପାଇଁ କିଛି ଫି ରହୁନି। ଆପଣ ଯଦି 10thରେ ପାସ୍ ଆଉଟ୍ ହେଇଛନ୍ତି, ଆପଣଙ୍କର ପ୍ରିପାରେସନ୍କୁ ଆହୁରି ଜୋରସୋରରେ କରିଦିଅନ୍ତୁ। SSC GDର ଭର୍ତ୍ତି ଆଗକୁ ଆସୁଛି। ଓକେ, ଆଉ ଦେଖିବା, ଏବେ ଦେଖିବା ଏଜ୍ କ'ଣ ରହୁଛି। ଆପଣ ଯଦି ଜେନେରାଲ ପିଲା ହେଉଛନ୍ତି, ଆପଣଙ୍କୁ 18ରୁ 23 ବର୍ଷ ହେଇଥିବାକୁ ପଡ଼ିବ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଆର ତ ଜେନେରାଲ ପିଲା କ'ଣ, ଆର ଏଜ୍ ରହୁଛି 18ରୁ 23 ବର୍ଷ। ଆଉ OBC ପିଲାଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍, SC ST ପିଲାଙ୍କୁ 5 ଇୟର୍ସ ଏଜ୍ ରିଲାକ୍ସେସନ୍। ତାହେଲେ ଆପଣ ବୁଝିପାରିବେ, ଯଦି OBC ପିଲା ହେଇଛି, ମିନ୍ସ ତାକୁ 26 ବର୍ଷ ହେଇଥିଲେ ମଧ୍ୟ ଫର୍ମଟାକୁ ଆପ୍ଲାଏ କରିବ। ଯଦି SC ST ପିଲା ହେଇଛି, ତାକୁ 28 ବର୍ଷ ହେଲେ ମଧ୍ୟ ଏ ଫର୍ମଟାକୁ ଆପ୍ଲାଏ କରିପାରିବ। ଏଇଟା ଥିଲା ତାଙ୍କର ଏଜ୍। ଆଉ କ'ଣ ରହିଲା? ଫିଜିକାଲ ହାଇଟ୍, ଏଥିରେ ଫିଜିକାଲ ମଧ୍ୟ ରହୁଛି। ଆଉ ଗୋଟେ କଥା ମୁଁ କହିଦେଉଛି, ଏଥିରେ କ୍ୱାଲିଫିକେସନ୍ ଆପଣମାନେ ନିଶ୍ଚୟ ଜାଣିଥିବେ, 10th pass. SSGର କ୍ୱାଲିଫିକେସନ୍ ହେଉଛି କ'ଣ? 10th pass. Okay, ଆର ଫିଜିକାଲ ରହୁଛି, ଆର ହାଇଟ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ମୁଁ ଲେଖିଛି। ଜେନେରାଲ ଓ OBC ପିଲାଙ୍କ ପାଇଁ ଆମର ହାଇଟ୍ ରହୁଛି 170 ସେମି, ଆଉ ଫିମେଲ୍ ପାଇଁ 157 ସେମି। ST ପିଲାଙ୍କ ପାଇଁ ରହୁଛି 162.5 ସେମି, ଫିମେଲ୍ ପାଇଁ ରହୁଛି 150 ସେମି। ଚେଷ୍ଟ ମଧ୍ୟ ଅଛି, କେବଳ ମେଲ୍ର ଚେଷ୍ଟ କରାଯାଉଛି। ଜେନେରାଲ ଯାଉଛି 80ରୁ 85 ସେମି, ST ପିଲାଙ୍କ ପାଇଁ ଯାଉଛି 76ରୁ 81 ସେଣ୍ଟିମିଟର। କ୍ଲିୟର ହେଇକି ବୁଝିପାରିଲ? ଏବେ ଦେଖିବା ରନିଂ କ'ଣ ଅଛି। ରନିଂ ମେଲ୍ ପାଇଁ ରହୁଛି 5 କିଲୋମିଟର 24 ମିନିଟ୍, ଆଉ ଫିମେଲ୍ ପାଇଁ ରହୁଛି 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡରେ କଭର କରିବାକୁ ପଡ଼ିବ। ଏବେ ଦେଖିବା ତାର ସିଲାବସ୍ କ'ଣ। ଇମ୍ପୋର୍ଟାଣ୍ଟ ହେଉଛି SSGର ସିଲାବସ୍। ସିଲାବସ୍ କ'ଣ ରହୁଛି? 80ଟା କୋଶ୍ଚିନ୍ ଆସିବ ଆପଣଙ୍କର, 160 ମାର୍କ ପରୀକ୍ଷା ହେବ, 60 ମିନିଟ୍ ସମୟ ଦିଆହେବ। ନେଗେଟିଭ୍ ମାର୍କିଂ ହେଉଛି 1/8। ମିନ୍ସ 2023ରେ ଆର ନେଗେଟିଭ୍ ମାର୍କିଂ 1/8। 1/8 ଅର୍ଥ କ'ଣ ବୁଝିପାରିଲେ ତ? ମିନ୍ସ ଆଠଟା କୋଶ୍ଚିନ୍ ଯଦି ଆପଣ ଭୁଲ କରୁଛନ୍ତି, ଆପଣଙ୍କର ଯେଉଁର ଗୋଟେ କୋଶ୍ଚିନ୍ ଠିକ୍ ହେଇନଥିବ, ସେ କୋଶ୍ଚିନ୍ଟାକୁ ମାଇନସ୍ କରାଯିବ। କ୍ଲିୟର ହେଇକି ବୁଝିଲା? ଆଠଟା 1/8 ଅର୍ଥ ବୁଝିପାରିବେ। ଆମେ ସବୁ ପରୀକ୍ଷାରେ ଜାଣିଛେ 1/5, 1/25, 1/4, 1/3 ଏମିତି ନେଗେଟିଭ୍ ମାର୍କିଂ। କିନ୍ତୁ SSGରେ 1/8 ନେଗେଟିଭ୍ ମାର୍କିଂ ବୋଲେ କ'ଣ? 1/8 ନେଗେଟିଭ୍ ମାର୍କିଂ ଅର୍ଥ ବୁଝିପାରିଲେ? ମିନ୍ସ ଆପଣ ଯଦି ଆଠଟା କୋଶ୍ଚିନ୍ ଭୁଲ କରୁଛନ୍ତି, ଆପଣଙ୍କର ଠିକ୍ ହେଇଥିବା ଗୋଟେ କୋଶ୍ଚିନ୍କୁ ମାଇନସ୍ କରିଦିଆଯିବ। ଆଉ 80ଟା କୋଶ୍ଚିନ୍ 160 ମାର୍କ, ମିନ୍ସ ଗୋଟେ ଗୋଟେ କୋଶ୍ଚିନ୍ ତୁମର ପରୀକ୍ଷା ହେଉଛି କେତେ? 2 ମାର୍କ। ମିନ୍ସ ଗୋଟେ କୋଶ୍ଚିନ୍ ଯଦି ଠିକ୍ କରୁଛ, ଆପଣଙ୍କୁ 2 ମାର୍କ ମିଳିବ। କ'ଣ କ'ଣ ସବଜେକ୍ଟ ରହୁଛି ପରୀକ୍ଷାରେ? ରିଜନିଂରେ 20ଟା କୋଶ୍ଚିନ୍ 40 ମାର୍କ ଆସୁଛି। ଓକେ, ମ୍ୟାଥ୍ 20ଟା କୋଶ୍ଚିନ୍ 40 ମାର୍କ। ଆପଣ ଜାଣିପାରୁଥିବେ ରିଜନିଂ ବହୁତ ସହଜ ଆଉ ମ୍ୟାଥ୍ ମଧ୍ୟ ବହୁତ ସହଜ। ରିଜନିଂ ମ୍ୟାଥ୍ ମିଶିକରି 40 ମାର୍କ ହେଇଯାଉଛି, ମାନେ 40ଟା କୋଶ୍ଚିନ୍ 80 ମାର୍କ ହେଇଯାଉଛି। ଯେଉଁ ପିଲାର ରିଜନିଂ ମ୍ୟାଥ୍ ଷ୍ଟ୍ରଙ୍ଗ ନାହିଁ ନା, ସେ SSC GD clear କରିପାରିବନି। ମୁଁ ଆପଣଙ୍କୁ ଗୋଟେ ଛୋଟ ଟିପ୍ସ ଦେବି ତୁମର ଛୋଟ ଭାଇ ହିସାବରେ। ତମେ ମୋତେ ସାର୍ ଏସବୁ ଡାକିବା ଦରକାର ନାହିଁ, ତୁମର ଗୋଟେ ଛୋଟ ଭାଇ ବି ମଧ୍ୟ ମୋତେ ଡାକିପାରିବ। ମୁଁ ଏତେ ବଡ଼ ପଦର ଏବେ ଯାଏଁ ଅଧିକାରୀ ହେଇନି, ମୋତେ ଛୋଟ ଗୋଟେ ଭାଇ ବୋଲି ଆପଣ ସମ୍ବୋଧନ କରି ଡାକିପାରିବେ। ଆଉ ମୁଁ ଆପଣଙ୍କୁ ଗୋଟେ କଥାରେ କହୁଛି, ଯଦି ଆପଣ ରିଜନିଂ ଆଉ ମ୍ୟାଥରେ ଯଦି ଭଲ ସ୍କୋର ରଖିବା ପାଇଁ ଚାହୁଁଛନ୍ତି, ମିନ୍ସ ମ୍ୟାଥ୍ ମାନେ ବେସିକ୍ ଟୁ ଆଡ଼ଭାନ୍ସ ଯାଏ ପୁରା କନସେପ୍ଟ କ୍ଲିୟର ହେବା ସହିତ, ମାନେ କମ୍ପ୍ଲିଟ୍ ମ୍ୟାଥ୍।
ମାନେ ମଝିରେ ଛାଡ଼ିବା। ଗୋଟେ ଗୋଟେ ଭିଡ଼ିଓ ଦେଖୁଛ, ପରସେଣ୍ଟେଜର ତିନି ଚାରି ପ୍ରକାର ଗଣିତ କରୁଛ, 7ରୁ 8 ପ୍ରକାର ଗଣିତ ଆସିଥାଉଛି। ଆପଣ କେବଳ ଗୋଟେ ପ୍ରକାର, ଦୁଇ ପ୍ରକାର ପରସେଣ୍ଟେଜର ଗଣିତ ପ୍ରାକ୍ଟିସ୍ କରିଦେଉଛ ଆଉ ବାକି ତକ ପ୍ରକାର କୋଶ୍ଚିନ୍ ଛାଡ଼ି ଦେଉଛ, ଯାହାଦ୍ୱାରା ତୁମେ SSGDରେ ଦେବ, ଏକ୍ଜାମ୍ ଦେବ, ଆଉ ବାକି ତକ ପ୍ରକାର କୋଶ୍ଚିନ୍ ପଳେଇ ଆସିବ, ତୁମ ସେଗୁଡ଼ାକ ଆଟେଣ୍ଡ କରିପାରିନ। କିନ୍ତୁ ତୁମେ ଏମିତି ସାଇନ୍ସ ପଢ଼ ବା ଏମିତି ମ୍ୟାଥ୍ ପଢ଼, ସରି, ସାଇନ୍ସ ନୁହଁ, ମ୍ୟାଥ୍ ରିଜନିଂ ପଢ଼, ଯେଉଁଟେ କମ୍ପ୍ଲିଟ୍ ମାନେ ପରସେଣ୍ଟେଜର ଯେତେ ପ୍ରକାରର କୋଶ୍ଚିନ୍ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ସବୁ ପ୍ରକାର କୋଶ୍ଚିନ୍ କଭର କରିବାକୁ ଚେଷ୍ଟା କରିବ। ଆପଣମାନେ ଜାଣିଛନ୍ତି କି କେଉଁ ପ୍ରକାର କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ସେଥିପାଇଁ ମୁଁ ଭାବୁଛି ଗୋଟେ ପରସେଣ୍ଟେଜରେ ଗୋଟେ ସାତ ପ୍ରକାର କୋଶ୍ଚିନ୍ ଅଛି। ଆପଣ ଯଦି ସେ ସାତ ପ୍ରକାର କୋଶ୍ଚିନ୍ ଯଦି ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ପରସେଣ୍ଟେଜ କଭର ହେଇଗଲା। ସେପଟେ ଟାଇମ୍ ଆଣ୍ଡ ୱାର୍କ, ତାପରେ ସେପଟେ ପ୍ରଫିଟ୍ ଆଣ୍ଡ ଲସ୍, ସେପଟେ partnership, payment system, CI, SI, ଯାହା ବି ଅଛି, ତାର ଯେତେ ପ୍ରକାର କୋଶ୍ଚିନ୍ ଆଉଛି, ସେ ପ୍ରକାର ଗୁଡ଼ାକ ଯଦି ତୁମେ ଭଲସେ କ'ଣ କରିଦେବ, ପ୍ରାକ୍ଟିସ୍ କରିଦେବ ନା, କନସେପ୍ଟ ସହିତ ଡାଇରେକ୍ଟ ସର୍ଟ କୋଶ୍ଚିନ୍ ଆଟେଣ୍ଡ କରିବାନି, ମାନେ ଡାଇରେକ୍ଟ କୋଶ୍ଚିନ୍ ତାର ଆନ୍ସର୍ କରିବା ଦରକାର ନାହିଁ। ପ୍ରଥମେ ତା ଥିଓରି ବୁଝିବାକୁ ପଡ଼ିବ। ଥିଓରିଟିକାଲ ତାକୁ ଭଲସେ ପ୍ରାକ୍ଟିସ୍ କରିବ, ତାପରେ ଯାଇକରି ତାର କୋଶ୍ଚିନ୍କୁ ପ୍ରାକ୍ଟିସ୍ କର, ତାପରେ ମକ୍ ଟେଷ୍ଟ ଦେଲେ କ୍ଲିୟର ହେଇଯିବ ଆପଣଙ୍କର। ସେଥିରେ ମେନ୍ କଥା ହେଉଛି, ଆପଣ ଗୋଟେ ଟପିକ୍ର ଯେତେ ପ୍ରକାର କୋଶ୍ଚିନ୍ ହେବ, ସେତେ ପ୍ରକାର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଓକେ, ଆପଣ ନିଶ୍ଚୟ ଆମର ଗୋଟେ ଚ୍ୟାନେଲ୍ ଅଛି ଓଡ଼ିଆ ମ୍ୟାଥ୍ ସାଇନ୍ସ, ସେଥିରେ କେବଳ ମ୍ୟାଥ୍ ଆଉ ସାଇନ୍ସ ବିଷୟରେ, ଆଉ କିଛି ସବଜେକ୍ଟ ନୁହଁ, କେବଳ ମ୍ୟାଥ୍, ସାଇନ୍ସ, ରିଜନିଂ, ଏ ତିନିଟା ସବଜେକ୍ଟ। ମ୍ୟାଥ୍ ରିଜନିଂ ଗୋଟେ ବେଳା ପଳାଉଛି, ଆଉ ସାଇନ୍ସ, ଏସବୁ ସବଜେକ୍ଟ କଭର କରାହେଉଛି ତାହିଁରେ। ଆପଣ ଯାଇକରି ଦେଖିପାରିବେ ଓଡ଼ିଆ ମ୍ୟାଥ୍ ସାଇନ୍ସରେ ପ୍ରତିଦିନ ଗୋଟେ ଗୋଟେ ମ୍ୟାଥର ଟପିକ୍, ମାନେ ଗୋଟେ ଗୋଟେ ଟାଇପ୍କୁ ସେଥିରେ ଏକ୍ସପ୍ଲେନ୍ ସହିତ ବୁଝେଇକିରି ଆପଣଙ୍କୁ ମୁଁ ଭିଡ଼ିଓ ସେଣ୍ଡ କରୁଛି। ଆପଣ ଯାଇକି ଥରେ ନିଶ୍ଚୟ ସେ ଚ୍ୟାନେଲଟାକୁ ଦେଖନ୍ତୁ। ଆପଣ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ, ନହେଲେ କିଛି କରିବା ଦରକାର ନାହିଁ। ଓକେ, ଦେଖିବା ଆଉ ରହିଲା ଜିକେ। ଜିକେ ଜେନେରାଲ ନଲେଜରୁ 20ଟା କୋଶ୍ଚିନ୍ ଆସିବ, 40 ମାର୍କ। ଆଉ ରହିଲା ହିନ୍ଦୀ ଆଉ ଇଂଲିଶରୁ, ଆପଣ ହିନ୍ଦୀ ସବଜେକ୍ଟ ରଖିବେ 20ଟା କୋଶ୍ଚିନ୍ 40 ମାର୍କ ଆସିବ, ନହେଲେ ଆପଣ ଯଦି ଇଂଲିଶ ସବଜେକ୍ଟ ରଖିବେ 20ଟା କୋଶ୍ଚିନ୍ 40 ମାର୍କ ଆସିବ। ଏହିପରି ଭାବରେ କେତେଟା ହେଲା? 80ଟା କୋଶ୍ଚିନ୍, 160 ମାର୍କ ଆପଣଙ୍କର ପରୀକ୍ଷା। କ୍ଲିୟର ବୁଝିପାରୁଛ ତ? ଯାହା ବି ଆପଣଙ୍କର ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ତାର ରିପ୍ଲାଏ କରିବି। ଓକେ, ଏବେ ଦେଖିବା ପୋଷ୍ଟ ଡିଟେଲ୍ସ। ପୋଷ୍ଟ କ'ଣ କ'ଣ ଏହାର ଅଛି। ଗୋଟେ ହେଲା BSF post ଆସୁଛି, ସେକେଣ୍ଡ ହେଉଛି ଆମର CRPF, third ହେଉଛି CISF, ଫୋର୍ଥରେ ହେଉଛି ଆମର SSB, ଫାଇଭରେ ହେଉଛି ଆମର ଆସାମ ରାଇଫଲ ବୋଲି କହିଥାଉଛି AR, ଛଅରେ ହେଉଛି ଆମର ITBP, ସାତରେ ହେଉଛି ଆମର NCB, ଆଠରେ ହେଉଛି ଆମର SSF। ଏପରି ଭାବରେ ଏଥିରେ SSGDରେ ଆଠ ପ୍ରକାର ପୋଷ୍ଟ ଥାଉଛି। ଏଥିରେ ଯେଉଁ ପୋଷ୍ଟ ହେଲା ଆପଣଙ୍କୁ ଜବ୍ ଦିଆଯିବ ଆପଣଙ୍କର ମାର୍କ ଅନୁସାରେ। କ୍ଲିୟର ବୁଝିଲା? ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ ଆପଣଙ୍କର ସାଲେରୀ କ'ଣ ରହୁଛି? ସାଲେରୀ ରହୁଛି 21,700 ଷ୍ଟାର୍ଟିଂ ସାଲେରୀ, ତାର ଲାଷ୍ଟ ସାଲେରୀ ରହୁଛି ₹69,100। ଓକେ, ଏଇଟା ଥିଲା SSC GD ନେଇକରି କିଛି ଆପଣଙ୍କ ପାଇଁ ଟିପ୍ସ। ଆପଣ ନିଶ୍ଚୟ ଜାଣିଦେଲେ କେବେଠୁ ଆର ଫର୍ମ ଆପ୍ଲାଏ ହେଉଛି, କେବେଠୁ ଆରମ୍ଭ ହେଉଛି, 27/8ଠୁ। ସେଥିପାଇଁ ଆପଣଙ୍କର ପ୍ରିପାରେସନ୍କୁ ଆହୁରି ଜୋରସୋରରେ କରିଦେବାର ମକସଦରେ ମୁଁ ଏ ଭିଡ଼ିଓଟାକୁ ଆପଣଙ୍କ ପାଇଁ ବନେଇ ନେଇଛି। ଯେତେବେଳେ ଆର ଫୁଲ୍ ନୋଟିସ୍ ଆସିବ, ଏବେ ଗୋଟେ ନୋଟିସ୍ ଆସିଛି ଯେ କିନ୍ତୁ ତାର ପୋଷ୍ଟ ସେଥିରେ ଡିକ୍ଲେୟାର କରିନି। ଓକେ, ମୁଁ ଆଉଥରେ କହିଦେଉଛି, ଯେତେବେଳେ ତାର ଗୋଟେ ଫୁଲ୍ ନୋଟିସ୍ ଆସିବ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓଟି ବନେଇଦେବି। ଏଇଟା ଆପଣଙ୍କୁ ହିଣ୍ଟସ୍ ସତର୍କ କରିବା ପାଇଁ, SSGD ଆଗକୁ ପଳେଇ ଆସିଲାଣି ବୋଲି ଏ ଭିଡ଼ିଓଟା ଆପଣଙ୍କୁ ମୁଁ ବନେଇଛି। ଓକେ, ଆପଣମାନେ କ'ଣ କରନ୍ତୁ, ଆପଣଙ୍କର SSGD ପାଇଁ ଯେଉଁ ଯେଉଁ ପିଲା ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପ୍ରିପାରେସନ୍କୁ ଆହୁରି ଡବଲ୍ କରିଦିଅନ୍ତୁ, ଆହୁରି ଦ୍ୱିଗୁଣ କରିଦିଅନ୍ତୁ। ଓକେ, 27/8ରୁ ଫର୍ମ ଆପ୍ଲାଏ ଆରମ୍ଭ ହେଉଛି। ଆଉ ଯଦି ଆପଣଙ୍କର ମନରେ ଯାହା ବି ଡାଉଟ୍ ରହିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କରନ୍ତୁ, ମୁଁ କମେଣ୍ଟ କରିବି। ଆଉ ଆପଣ ମ୍ୟାଥ୍ ଆଉ ରିଜନିଂ ସାଇନ୍ସରେ ଷ୍ଟ୍ରଙ୍ଗ ହେବା ଚାହୁଁଛନ୍ତି, ନିଶ୍ଚୟ ଆମର ଓଡ଼ିଆ ମ୍ୟାଥ୍ ସାଇନ୍ସ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଥିରେ ଆପଣ ମ୍ୟାଥ୍ ସାଇନ୍ସ ଷ୍ଟ୍ରଙ୍ଗ ହେଇଯିବ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ କିଛି ନେକ୍ସଟ ଜବ୍ ଆଡ଼ ସହିତ। ସେ ପର୍ଯ୍ୟନ୍ତ thank you.